ଅଳିଆ ଗଦାରେ ଖାଦ୍ୟ ପ୍ରସ୍ତୁତି, ହୋଟେଲ ସିଲ୍। ଅଚାନକ କରିଲେ ଚଢ଼ଉ ଆଉ ସାମ୍ନାକୁ ଆସିଲା ହୋଟେଲରେ ଖାଦ୍ୟ ପ୍ରସ୍ତୁତିର ସାଂଘାତିକ ଚିତ୍ର। ଆବର୍ଜନା କୁଣ୍ଡ ଭିତରେ ଚାଲିଛି ଜଳଖିଆ ଓ ଖାଦ୍ୟ ପ୍ରସ୍ତୁତି। ଉଦଳା ଏନ୍ଏସି ଏବଂ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ମିଳିତ ଭାବରେ ଉଦଳାର ବିଭିନ୍ନ ହୋଟେଲରେ ଚଢ଼ଉ କରାଯାଇଥିଲା। କିଛି ହୋଟେଲରେ ବାସି ଖାଦ୍ୟ ଥିବାରୁ ସେମାନଙ୍କୁ ଫାଇନ୍ କଟାଯାଇଥିବା ବେଳେ ଉଦଳା ବଜାର ମଝିରେ ଥିବା କାଶୀଭାଇ ମିଠା ଦୋକାନରେ ଚାଲିଥିଲା ଆବର୍ଜନା ଭିତରେ ଖାଦ୍ୟ ପ୍ରସ୍ତୁତି। ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ଚାଲୁଥିବାରୁ ତାହାକୁ 7 ଦିନ ପାଇଁ ସିଲ୍ କରାଯାଇଛି।
ଖାଦ୍ୟ ମାନ ଖରାପ ହେଉଛି ଏବଂ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ତେଣୁ ଏ କମ୍ପ୍ଲେନ୍ ପଡ଼ିଲା ପରେ ଆମେ ଫୁଡ଼ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ ଏବଂ ସେ ଆଜି ସହଯୋଗ କରିଥିଲେ ଏବଂ ପୋଲିସ ପ୍ରଶାସନକୁ ବି ମଧ୍ୟ ନିବେଦନ କରିଥିଲୁ, ସେ ବି ମଧ୍ୟ ତାଙ୍କ ଟିମ୍ ପଠାଇଥିଲେ ଏବଂ ଆମେ ମିଳିତ ଭାବେ ଚଢ଼ଉ କରିଥିଲୁ। ବହୁତ ଗୁଡ଼ା ହୋଟେଲ ଚଢ଼ଉ କଲୁ। ଚଢ଼ଉ କଲା ପରେ ବାସି ଖାଦ୍ୟ କିଛି ଥିଲା ହୋଟେଲରେ। ଏକ୍ଜାକ୍ଟ ଆମେ ବର୍ତ୍ତମାନ କାଉଣ୍ଟ ହେଇନି କେତେ କିଲୋ ବାସି ଖାଦ୍ୟ ଥିଲା, ସବୁତକ।